ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ମୁକ୍ତି ଆଦିତ୍ୟଙ୍କ ଆଗରେ କହିଦେବେ ଯେ ନତାଶା ହିଁ ତମ ମୁକ୍ତିକୁ ମାରିଛି ବୋଲି। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ନତାଶା ଠିଆ ହୋଇଥିବ, ସେତେବେଳେ ମୁକ୍ତି ଆସି ରାଗି କହିବେ, ଆଉ କାହା ସ୍ୱାମୀ ଉପରେ ନଜର ପକାଇବା ହେଲା ତୋ କାମ, ଆଉ କାହା ସ୍ୱାମୀକୁ ଛଡ଼େଇ ନେବାରେ ମାହିର ତୁ। ଏହା କହି ପୁଣି କହିବେ, ଆଉ ଯଦି ମୁଁ ତୋ ଟାଟସ୍ ଏବେ ଦେଖାଇଦେବି ନା, ତାହେଲେ ତୁ ମୋ ଆଗରେ ଗୋଟେ ମିନିଟ୍ ବି ଠିଆ ହୋଇପାରିବୁନି। ତାପରେ ନତାଶା ରାଗିଯାଇ କହିବ, ତୋ ପାଖରେ ବାସ୍ ଆଉ କିଛି ଘଣ୍ଟା ଅଛି, ତାପରେ ଘରୁ ଆଉ ଏ ଦୁନିଆରୁ ତୋ ଠିକଣା ହଜେଇ ଦେବି। ସେତେବେଳେ ଆଦିତ୍ୟ ସେଠାରେ ଆସି ପହଞ୍ଚିଯିବେ ଆଉ କହିବେ, କ'ଣ ହେଲା, କ'ଣ ଚାଲିଛି ଏଠି? ତାପରେ ମୁକ୍ତି କହିବେ, କନଫେସ୍। ତାପରେ ମୁକ୍ତି ପୁଣି କହିବେ, ମିଷ୍ଟର ଦାସ, ଇଏ ହିଁ ତମ ମୁକ୍ତିକୁ ମାରିଛି। ଏହା ଶୁଣି ଆଦିତ୍ୟ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତାପରେ ନତାଶା କହିବ, ଏଡି, ଇଏ ମିଛ କହୁଛି। ତାପରେ ଆଦିତ୍ୟ ରାଗିଯାଇ କହିବେ, ଚୁପ୍, ତମେ ମୋ ମୁକ୍ତିକୁ କାହିଁକି ମାରିଲ ଫାଷ୍ଟ କୁହ। ହଁ ଦର୍ଶକ ବନ୍ଧୁ, ଆଦିତ୍ୟ ସବୁ ସତ ଜାଣିସାରିଲା ପରେ ସେ ନତାଶା ସହିତ କ'ଣ କଲେ ଭଲ ହେବ, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।